ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ କାହାଣୀଟି ନେଇ ଆସିଛି। ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତାର ନାଁ ହେଉଛି ଯାହାଙ୍କୁ ଖୋଜୁଥିଲି ପାଇଗଲି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ଏଇ କାହାଣୀରେ କ'ଣ ରହିଛି। ସମ୍ରାଟ ଆକବରଙ୍କ ସମୟରେ ରାଜଧାନୀ ପାଖରେ ଜଣେ ଫକୀର ରହୁଥିଲେ। ସେ ଅତ୍ୟଧିକ ବୃଦ୍ଧ ହୋଇଯାଇଥିଲେ। ସେଥିପାଇଁ ସେ ଫକୀର ଜଣକ ଚାହୁଁଥିଲେ ତାଙ୍କ ପାଖରେ ଯେଉଁ ସବୁ ସୁନା ଗହଣା ଅଛି ସେ ଅତି ଦରିଦ୍ର ଲୋକକୁ ଦାନ କରିବେ। ରାଜ୍ୟରେ ଯିଏ ସବୁଠୁ ଅଧିକ ଦରିଦ୍ର ହେଇଥିବ ସେଇ ଦରିଦ୍ରକୁ ସେ ତାଙ୍କର ସୁନା ଗହଣା ସବୁ ଦାନ କରିବେ। ଏଇ କଥା ସେ ଘୋଷଣା କରିଦେଲେ। ଏଇ କଥା ଘୋଷଣା ହେବା ମାତ୍ରେ ରାଜ୍ୟରେ ଥିବା ସମସ୍ତ ଦରିଦ୍ର ଗୋଟିଏ ପରେ ଗୋଟିଏ ଆସି ତାଙ୍କ ଅଗଣାରେ ପହଞ୍ଚିଲେ, ଯେଉଁମାନେ କି ଏକରୁ ଆରେକ ଦରିଦ୍ର ଥିଲେ ସବୁ, ମାନେ ଅତି ନିପଟ ଦରିଦ୍ର ଲୋକମାନେ ଥିଲେ। କିନ୍ତୁ ଏଇ ଲୋକମାନଙ୍କୁ ଦେଖିବା ପରେ ସେଇ ଫକୀର ଜଣକ ସେ କହିଲେ କି ନାଇଁ, ମୋର ତମମାନଙ୍କଠୁ ବି ଅଧିକ ଦରିଦ୍ର ଲୋକ ଦରକାର, ଯାହାକୁ ମୁଁ ଏଇ ଟଙ୍କା ଦାନ କରିବି। ଏ କଥା ଶୁଣିବା ପରେ ଅନ୍ୟ ଲୋକମାନେ ଭାବିଲେ ଇଏ ଫକୀର ବୁଢ଼ା ପାଗଳ ହେଇଯାଇଛି, ମିଛଟାରେ ଆମକୁ ଡକେଇଛି, ଟଙ୍କା ପଇସା କିଛି ଦବନି। ତାପରେ ଏଇ ଖବର ଯାଇ ସମ୍ରାଟ ଆକବରଙ୍କ ପାଖରେ ପହଞ୍ଚିଲା। ତ ଏଇ କଥାରେ ଆକବର ଆସି ପହଞ୍ଚିଲେ ସେଇ ଫକୀର ଲୋକର ଘରେ। ଆକବରଙ୍କୁ ଯେତେବେଳେ ଲୋକଟି ଦେଖିଲା, ସେ ହଠାତ୍ କହି ଉଠିଲା, ଯାହାଙ୍କୁ ଖୋଜୁଥିଲି ତାହାଙ୍କୁ ପାଇଗଲି। ଏବେ ଲୋକ କହିଲେ, ସତରେ ଇଏ ବୁଢ଼ା ବାଇଆ ହୋଇଯାଇଛି। ଇଏ ତ କହୁଥିଲା ସବୁଠୁ ଦରିଦ୍ର ଲୋକଙ୍କୁ ଦବ ବୋଲି, ହେଲେ ରାଜାଙ୍କୁ ଦେଖି କ'ଣ କହୁଛି, ଯାହାକୁ ଖୋଜୁଥିଲି ତାହାଙ୍କୁ ପାଇଗଲି। କିନ୍ତୁ ଆକବର କହିଲେ, ଆରେ ତମେ ରୁହ ସବୁ, ତାଙ୍କ କଥାର ଅସଲ ମର୍ମ କ'ଣ ବୁଝିବା। ଫକୀର ହାଲୁକା ଲୋକ ନୁହନ୍ତି। ତେଣୁ ଆକବର ଏହାର କାରଣ ଜାଣିବାକୁ ଚାହିଁବାରୁ ଫକୀର କହିଲେ, କାରଣଟି ଅତି ସରଳ। ଯେଉଁମାନଙ୍କ ପାଖରେ କିଛି ନାହିଁ ସେମାନେ ଭିକ ମାଗିବା ସ୍ୱାଭାବିକ, ସେମାନେ ଦରିଦ୍ର। କିନ୍ତୁ ଆପଣଙ୍କ ପାଖରେ ସବୁ କିଛି ଥାଇ ବି ଆପଣଙ୍କ ଲୋଭ ମେଣ୍ଟୁ ନାହିଁ। ନୂଆ ନୂଆ ରାଜ୍ୟ ଜୟ କରୁଛନ୍ତି, ନୂଆ ଉପାୟରେ ଟଙ୍କା ଅର୍ଜନ କରିବା ବିଷୟରେ ଭାବି ଚାଲିଛନ୍ତି। ତେଣୁ ଆପଣଙ୍କ ଠାରୁ ଅଧିକ ଦରିଦ୍ର ଆଉ କିଏ ହେଇପାରେ? ତେଣୁକରି ଆପଣ ଏଇସବୁ ସୁନା ଗହଣା ରଖନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଯାହାଙ୍କୁ ଖୋଜୁଥିଲି ପାଇଗଲି। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।